ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ଅଛି ବଣ୍ଡାଘାଟି। ବୁଥ୍ ମୁହାଁ ପୋଲିଂ ପାର୍ଟି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ମାଲକାନଗିରି ଖଇରପୁଟ ବ୍ଲକରେ ପର୍ଯ୍ୟାୟକ୍ରମେ ପହଞ୍ଚୁଛନ୍ତି ପୋଲିଂ ଦଳ। ତେବେ ବଣ୍ଡାଘାଟି ଉପରେ ଅଧିକ ନଜର ରଖିଛି ପ୍ରଶାସନ। ଖଇରପୁଟରେ ନୋଡାଲ ଅଧିକାରୀ ତଥା ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମଣ୍ଡୁ ଓ ଖଇରପୁଟ ନିର୍ବାଚନ ଅଧିକାରୀ ହୃଦାନନ୍ଦ ସାହୁ ସମୀକ୍ଷା କରିଛନ୍ତି। ବ୍ଲକରେ 142ଟି ବୁଥ୍ କରାଯାଇଛି। ଆସନ୍ତାକାଲି ଶାନ୍ତି ଶୃଙ୍ଖଳାରେ ମତଦାନ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବଣ୍ଡାଘାଟିରେ ସୁରୁଖୁରୁରେ ମତଦାନ କରିବାକୁ ପ୍ରଶାସନ ସ୍ୱତନ୍ତ୍ର ନଜର ରଖିଛି।
ଦ୍ୱିତୀୟ ପର୍ଯ୍ୟାୟରେ ସରିଛି ପ୍ରସ୍ତୁତି। ପ୍ରଶାସନ ତରଫରୁ ଅନୁମତି ପ୍ରଦାନ ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୋଲିଂ ପାର୍ଟି। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଖଇରପୁଟ ବ୍ଲକର ଚିତ୍ର। ଯେଉଁ ବ୍ଲକ ଅଞ୍ଚଳରେ ଯେତେ ସବୁ ବୁଥ୍ ରହିଛି, ସେଇ ବୁଥ୍ ଗୁଡ଼ିକରେ ଏଇ ପୋଲିଂ ପାର୍ଟି ଯିବେ ଏବଂ କାଲିକୁ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅଛି, ସେଠାରେ ମତଦାନ ମଧ୍ୟ କରିବେ। କେମିତି ଶାନ୍ତି ଶୃଙ୍ଖଳାରେ ହେବ ସେ ଟିପ୍ପଣୀ ମଧ୍ୟ ଦେଇଛନ୍ତି ଏବଂ ଦେଖିପାରୁଥିବେ କେମିତି ସାଜସଜ୍ଜା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ ଅଛନ୍ତି। ଆଚ୍ଛା ଆଜ୍ଞା, ଆପଣଙ୍କର କେଉଁଠାରେ ଆପଣଙ୍କର ଦାୟିତ୍ୱ ପଡ଼ିଛି?
ପାର୍ଟି ନମ୍ବର 248, ବଡୁରାଲ ଜିପିରେ ପଡ଼ୁଛି।
ଦେଖନ୍ତୁ, ବଡୁରାଲ ଜିପି ଅପହଞ୍ଚ ଇଲାକା, ମାଓବାଦୀଙ୍କର ରାଜୁତି ସେଠାରେ ଚାଲୁଥିଲା। ଗତ ବର୍ଷ ସେଠାରେ ଭୋଟ ପଡ଼ିନଥିଲା। ଏମିତି ମଧ୍ୟ କିଛି କିଛି ସେନ୍ସିଟିଭ୍ ଇସ୍ୟୁ ମାନେ ସେଠାରେ ଥିଲା। କିଛି ବ୍ୟବସ୍ଥା ହେଇଥିବା କହିଛନ୍ତି ପ୍ରଶାସନ?
ପ୍ରଶାସନ କହିଛନ୍ତି, ଆମେ ବ୍ୟବସ୍ଥା କରିବୁ, ତୁମେ ସବୁ ଜିପି ଯାଇକରି ବଡୁରାଲ ରହିବ, ସକାଳେ ଯାଇ ଭୋଟିଂ କରିବା ପାଇଁ ବ୍ୟବସ୍ଥା କରାହେଇଛି ବୋଲୁଛନ୍ତି।
ନିହାତି ଭାବରେ କେମିତି ଶୁଣୁଥିଲେ, ଗୋଟେ ଅପହଞ୍ଚ ଇଲାକାରେ ପଡ଼ିଛି, ସେଠାରେ ମଧ୍ୟ ଯିବାକୁ ନିର୍ଭୟରେ ଯିବା ପାଇଁ ଅଧିକାରୀମାନେ ପ୍ରସ୍ତୁତ ଚଲାଇଛନ୍ତି। ଜଣ ଜଣଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କେମିତି ସେଠାରେ ପହଞ୍ଚିବେ। କିଛି ସମୟ ପରେ ମଧ୍ୟ ଗାଡ଼ିର ବ୍ୟବସ୍ଥା ମଧ୍ୟ ହେବ। ସାର୍, ଆପଣ କେଉଁଠୁ ପଡ଼ିଛି, କେତେବେଳେ ଆପଣ?
ଆମର ବଡରାଲା ପଞ୍ଚାୟତରେ ପଡ଼ିଛି, ଯେଉଁଟାକି ସମ୍ବେଦନଶୀଳ ଅଞ୍ଚଳ। ଆମେ ଘାଟି ପୁରା ସୀମାରେ ଯାଇକି ପହଞ୍ଚିବୁ, ବହୁତ ଦୂର ଆମକୁ। ତେଣୁ ଆମେମାନେ ସେଥିପାଇଁ ଟିକେ ଭୟଭୀତ ଅଛୁ। ତଥାପି ଯାହା ହଉ କର୍ତ୍ତବ୍ୟ କରିବୁ, ସରକାରଙ୍କର କର୍ତ୍ତବ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେଇକରି ବାହାରିକି ଆସିଛୁ। ସବୁ ଜିନିଷ
ଯେଉଁ ଆପଣ ଓଡ଼ିଶା ସୀମାର ଶେଷ ଇଲାକାରେ ଆପଣ ଯିବେ, କ'ଣ ମନରେ ବେଶୀ ଭୟ ରହିଛି? କାଲିକୁ ମତଦାନ ଅଛି, ଶେଷ ହେବ, କ'ଣ ସବୁ ଚ୍ୟାଲେଞ୍ଜିଂ ବାର୍ତ୍ତା ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ, ତ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି?
ଆମେ ସବୁ ପ୍ରିପାରେସନ୍ କରୁଛୁ। ସେଥି ମନରେ ବି ଭୟ ଅଛି, କାରଣ ସେଇଟା ହେଉଛି ସୀମାନ୍ତ ଅଞ୍ଚଳ ଆଉ ନିଷିଦ୍ଧ ଅଞ୍ଚଳ ଯେଉଁଟାକି ଆଉ ମାଲକାନଗିରି ଜିଲ୍ଲାର। ତେଣୁ ଆମେ ପ୍ରସ୍ତୁତ ହେଇକି ଯାଉଛୁ। ତଥାପି ମନ ଭିତରେ ବହୁତ ଭୟ ଅଛି, ଆଶଙ୍କା ଅଛି। ତଥାପି ସରକାରଙ୍କର ନିୟମ ମାନି ଆମେ କର୍ତ୍ତବ୍ୟ କରିବାକୁ ଯାଉଛୁ ସେଠି।
ନିହାତି ଭାବରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହେବ କାଲିକୁ, ପୋଲିଂ ପାର୍ଟି ସେମାନେ ପ୍ରସ୍ତୁତି ସରିଛି, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ସେଠାରେ ମତଦାନ କିପରି ଶାନ୍ତି ଶୃଙ୍ଖଳା କରିବେ, 100% ମତଦାନ କିପରି କରିବେ, ସେ ଉପରେ ସମସ୍ତ ପ୍ରସ୍ତୁତି ସରିଛି। ନିଜ ଗନ୍ତବ୍ୟସ୍ଥଳରେ କର୍ମଚାରୀମାନେ ଯିବା ପାଇଁ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି। ମାଲକାନଗିରି ଖଇରପୁଟରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।